ଆଜ୍ଞା, ମୋର ରାଶି ହେଉଛି ମିଥୁନ।
ଆପଣଙ୍କ ରାଶି ହେଉଛି ମିଥୁନ ରାଶି।
ହଁ, 7 କାଳେ 3 ପଣ। ତେଣୁକରି ସୂର୍ଯ୍ୟପରାଗ ମୁଁ ଦର୍ଶନ କରିପାରିବି କି ନାହିଁ?
ହରେକୃଷ୍ଣ ବାବୁଙ୍କର ରାଶି ହେଉଛି ମିଥୁନ ରାଶି। ତାଙ୍କର ପ୍ରଶ୍ନ ହେଲା, ସେ ସୂର୍ଯ୍ୟପରାଗ ଦର୍ଶନ କରିପାରିବେ କି ନାହିଁ?
ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3, ପୁନର୍ବସ ମିଥୁନ 7/3। ଯେହେତୁ ସାରଙ୍କର ହେଉଛି ମିଥୁନ ରାଶି, ସେ ପଚାରିବା ଅନୁସାରେ ଯେ ସୂର୍ଯ୍ୟ ଦର୍ଶନ କରିପାରିବେ କି ନାହିଁ। ମିଥୁନ ରାଶି ପାଇଁ ଯେହେତୁ ଚନ୍ଦ୍ରଶୁଦ୍ଧି ଅଛନ୍ତି, ଶୁଭ ଦର୍ଶନ ବା ସୂର୍ଯ୍ୟ ଦର୍ଶନ କରିପାରିବେ। ଯଦିଓ ବା ଆପଣଙ୍କର ମୃଗଶିରା ନକ୍ଷତ୍ର ହେଇଥାଏ ବା ପୁନର୍ବସୁ ନକ୍ଷତ୍ର ହେଇଥାଏ, ତେବେ ଆପଣ ସୂର୍ଯ୍ୟପରାଗ ଦର୍ଶନ କରିବା ଆପଣ ପାଇଁ ନିହାତି ରୂପରେ ଶୁଭଦାୟକ ହେବ। କିନ୍ତୁ ଖାଲି ଆଖିରେ କେବେ ଦର୍ଶନ କରନ୍ତୁ ନାହିଁ। ଲେନ୍ସ ସାହାଯ୍ୟରେ ଯଦି ଆପଣ ଦର୍ଶନ କରନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରିବ। ତା ସହିତ ମଧ୍ୟ ଆପଣ ଯେହେତୁ ସୂର୍ଯ୍ୟ ପରାଗ ଦିନ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ଦର୍ଶନ କରିବା ସହିତ ସୂର୍ଯ୍ୟ ପରାଗ ସମୟରେ ବା ଦର୍ଶନ ସରିବା ପରେ ଆପଣ ଚାହିଁଲେ ଭଗବାନଙ୍କର ନାମ ନେଇପାରିବେ, ଶ୍ରୀ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ନାମ ନେଇପାରିବେ, ଭଜନ କୀର୍ତ୍ତନରେ ମଧ୍ୟ ସମୟ କାଟିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଅନ୍ନ ଭୋଜନ କରିବେ ନାହିଁ ଏବଂ ସୂର୍ଯ୍ୟପରାଗ ସମୟରେ ସାଧାରଣତଃ ଭାବରେ ପାଣି ମଧ୍ୟ ପିଅନ୍ତୁ ନାହିଁ କିମ୍ବା ଚାହା ଜଳଖିଆ ମଧ୍ୟ ଖାଆନ୍ତୁ ନାହିଁ। ଆପଣ ଯାହା ଖାଇବେ ତା ପୂର୍ବରୁ ଖାଆନ୍ତୁ। କିନ୍ତୁ ଯେଉଁ ସମୟରେ ଲାଗୁଛି ବା ସ୍ପର୍ଶ ହେଉଛି, ସନ୍ଧ୍ୟା 4ଟା 58 ମିନିଟରୁ ସନ୍ଧ୍ୟା 6ଟା 26 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ପାଣି ମଧ୍ୟ ନ ପିଇବା ପାଇଁ ଚେଷ୍ଟା କରନ୍ତୁ, ଚାହା ମଧ୍ୟ ନ ପିଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅନେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣ ହାଣ୍ଡି ଛାଡ଼ ଯେଉଁ ହେଇଛି, ଆପଣ ଏବେ ଯାହା ଖାଉଛନ୍ତି ଶୁଖିଲା ଖାଦ୍ୟ ଖାଆନ୍ତୁ, ମନା ନାହିଁ। କିନ୍ତୁ ଯେଉଁ ସମୟରେ ସୂର୍ଯ୍ୟ ପରାଗ ଲାଗୁଛି, ସେ ସମୟରେ ଯଦି ଆପଣ ଘରେ ରହୁଛନ୍ତି ଘରେ ରୁହନ୍ତୁ, ନିହାତି ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସେ ସମୟରେ ପାଣି ମଧ୍ୟ ପିଅନ୍ତୁ ନାହିଁ କିମ୍ବା କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। କେବଳ ଭଗବାନଙ୍କ ଚିନ୍ତନରେ ନିଜକୁ ସମର୍ପଣ କରିଦିଅନ୍ତୁ, ତେବେ ଆପଣଙ୍କ ପାଇଁ ଶୁଭଦାୟକ ହେବ।
ଏବେ ଆଉ ଜଣେ କଲର ଆସିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, କିଏ କହୁଛନ୍ତି?
ହଁ, ଟିକେ ଆଜ୍ଞା, ବିଛା ରାଶିର ଟିକେ ପଚରାବାର ଅଛି।
ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୋ ନାଁ ସୁବାସିନୀ।
ମ୍ୟାଡ଼ାମ, ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ ଆଉ ଯାହା ପଚାରିବାକୁ ଚାହୁଁଛନ୍ତି ଟିକେ ପଚାରନ୍ତୁ। ଟିଭିର ଭଲ୍ୟୁମଟା ଆମକୁ ଶୁଭୁଛି, ଟିକେ କମେଇ। ଆଜ୍ଞା।
ହଁ।
ଟିଭିର ଭଲ୍ୟୁମ କମେଇଲେ। ଆପଣଙ୍କ ରାଶି ବିଛା ରାଶି?
ହଁ, ବିଛା ରାଶି ମୋର ପୁଅର।
ନିରଞ୍ଜନ ବାବୁ କୁହନ୍ତୁ, ତାଙ୍କର ବିଛା ରାଶି କ'ଣ ତାଙ୍କ ପାଇଁ ଶୁଭ ନା ଅଶୁଭ?
ଦେଖନ୍ତୁ, ବିଛା ରାଶିରେ ତିନୋଟି ନକ୍ଷତ୍ର ଅଛି। ଗୋଟେ ହେଉଛି 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ସୂର୍ଯ୍ୟପରାଗ ଦେଖିବା ଅଶୁଭ। ତେଣୁକରି ଆପଣଙ୍କ ପୁଅକୁ କୁହନ୍ତୁ, ସୂର୍ଯ୍ୟ ପରାଗ ଯେତେବେଳେ ଲାଗୁଛନ୍ତି ବା ଆଜି ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ନ ଯାଇ ଆଜି ଘର ଭିତରେ ଇଷ୍ଟ ଦେବତାଙ୍କର ବା ଇଷ୍ଟ ଦେବୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଯେତେବେଳେ ସୂର୍ଯ୍ୟପରାଗ ଲାଗୁଛନ୍ତି ସେ ସମୟରେ ବା ଅପରାହ୍ନରୁ 7ଟା ଭିତରେ ଆପଣଙ୍କ ପୁଅକୁ କୁହନ୍ତୁ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ରାମ ଦୂତାୟ ବିଦ୍ମହେ ପବନ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଗୋଟେ ଗୋଟା ନଡ଼ିଆଟିଏ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ଆଜି ରଖନ୍ତୁ। କାଲି ସୂର୍ଯ୍ୟ ଉଦୟ ପରେ ତାକୁ ନେଇକି ପ୍ରବାହିତ ଜଳରେ ଭସାନ୍ତୁ ବା କୌଣସି ଦେବ ମନ୍ଦିରରେ କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଦେଖିବେ ତାଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଏବଂ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ।
ଏବେ ଆଉ ଜଣେ କଲର ଅଛନ୍ତି। Hello, hello.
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 Hello, hello.
ହଁ ମ୍ୟାଡ଼ାମ, କୁହନ୍ତୁ।
ମୁଁ କହୁଥିଲି କି କୁମ୍ଭ ରାଶି ପାଇଁ କଣ ଶୁଭ ଅଛି ଅଶୁଭ ଅଛି ବୁଝିବାକୁ।
କୁମ୍ଭ ରାଶି ପାଇଁ କ'ଣ ଶୁଭ ଆଉ କ'ଣ ଅଶୁଭ ଅଛି, ତପନ ବାବୁ କହିବେ। ମ୍ୟାଡ଼ାମଙ୍କର କୁମ୍ଭ ରାଶି।
କୁମ୍ଭ ରାଶି ହେଇଥିବାରୁ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଆପଣ ଶୁଭ ଫଳ ପାଇପାରିବେ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ପୂର୍ବ ଭାଦ୍ରପଦ ନକ୍ଷତ୍ର 25/11 କୁମ୍ଭ ରାଶି। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଶୁଭଫଳ ଆଣିଦେବ। ତେଣୁକରି ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିପାରିବେ। ପରାଗ ସମୟରେ ମଧ୍ୟ ଆପଣ ଭଗବାନଙ୍କର ନାମ ନେଇପାରିବେ। ଗୋଟିଏ ପ୍ରତିକାର କହୁଛି।
ସଙ୍କଟମୋଚନ ହନୁମାନାଷ୍ଟକ ଯଦି ପରାଗ ସମୟରେ ପାଠ କରନ୍ତି ଘରେ ବସି 11 ଥର କିମ୍ବା 27 ଥର, ତେବେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ତା ସହିତ ମଧ୍ୟ ଶ୍ରୀ ହନୁମାନ ଚାଳିଶା ମଧ୍ୟ ଚାହିଁଲେ ଆପଣ ପାଠ କରିପାରିବେ। ଏବଂ ପରାଗ ସମୟରେ ବା ପରାଗ ପୂର୍ବରୁ ଆପଣ କୁକୁରମାନଙ୍କୁ ଯଦି କିଛି ଖାଦ୍ୟ ଦିଅନ୍ତି, ତେବେ ଆପଣ ନିଶ୍ଚିତ ରୂପରେ ଶୁଭ ଫଳ ପାଇପାରିବେ।